ଆଜ୍ଞା, ଏ ଯେଉଁ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷାରେ ଆମର ସପ୍ତାହେ ଦେଢ଼ ହପ୍ତାହ ହେଲା ଧାନ ସବୁ ବୁଡ଼ିକିରି ଆଜ୍ଞା ରହିଛି, ସବୁ ଗଜା ହେଇଗଲାଣି ଶହ ଶହ ଏକର ଆଜ୍ଞା। ଖାଲି ମିର୍ଜାପୁର, ପାଟପୁର, ପଟୁଣିଆ, କଣ୍ଟିଗଡ଼ିଆ ଆଜ୍ଞା, ଏସବୁ ଅଞ୍ଚଳର ଧାନ ଏବେ ବି ସହିତ ଆଜ୍ଞା ବେକେ ବେକେ ପାଣିରେ ଗଜା ଧାନ ସବୁ ବୁଡ଼ିକିରି ଆଜ୍ଞା ଅଛି। ଆ ପାଇଁ କିଛି ପ୍ରଶାସନରେ ଏପର୍ଯ୍ୟନ୍ତ କିଛି ଗୋଟେ ତତ୍ପରତା ବି ନାହିଁ। ଚାଷୀମାନେ ହତାଶରେ ବି ପଡ଼ିକିରି ଏଠି ଆଉଟ ପାଉଟ ହେଉଛନ୍ତି। ତାଙ୍କୁ ଗୋଟେ ସାନ୍ତ୍ୱନା ଦେବା କି କ'ଣ, ଏ ବାବଦରେ ବି କିଛି ନାହିଁ ଆଜ୍ଞା। ଆମେ ତ ଏମିତି ଆପଣ ଆସି ପହଞ୍ଚିଲେ, ଆପଣଙ୍କୁ ଗୁହାରି ଜଣାଉଛୁ। ଆପଣ ତ ନିଜେ କ୍ଷେତ ଉପରେ ଦେଖିଲେ ଧାନର ନୀତିଗତି କ'ଣ ଏ ଆଜ୍ଞା। ଆଉ ଅଧିକ କ'ଣ କହିବୁ ଆଜ୍ଞା? ଏ ଯେଉଁ ଲଗାଣ ବର୍ଷା ଯେଉଁ ପାଣି ଜମିକିରି ଆଜ୍ଞା, ଏ ଯେଉଁ ଶଗଡ଼ିଆ ନାଳରେ ନିଷ୍କାସନ ହେଇପାରୁନି, ଗୋଟିଏ ନାଳରେ ଆଜ୍ଞା, ସେ ବହୁତ ରହିକିରି ବହୁ କ୍ଷୟକ୍ଷତି କରୁଛି।
ଏଇ ଯେଉଁ ଲଘୁଚାପ ବର୍ଷା ହେଲା, ଏଇ ଲଘୁଚାପ ବର୍ଷାରେ ଆମର ଏକର ଏକର ଜମିରେ ଧାନ ବିଲରେ ପାଣି ମାଡ଼ିଗଲା। ଆଉ ବିହଳି ଧାନ ବି ବାହାରିଥିଲା, ସେ ସବୁ ଉପରେ ଏବେ ସବୁ ଗଜା ହେଇକିରି ପାଣିରେ ବୁଡ଼ିକିରି ରହିଛି। ପନିପରିବା ଫସଲ ଆମର ଏଠି ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ହେଇଥିଲା, ସେ ମଧ୍ୟ ବୁଡ଼ିକିରି ସବୁ ଚାଷୀଙ୍କର ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଛି। ଆଉ ମୁଖ୍ୟତଃ ଏଠି ଆମର ମୁଖ୍ୟ ଜୀବିକା ଆଉ ଗୋଟେ ଫସଲ ହେଉଛି ଆଖୁ। ଆଖୁର ବି ଏକର ଏକର ଏଇ ଯେଉଁ ପବନ, ଲଘୁଚାପରେ ପବନ ହେଲା, ବର୍ଷା ହେଲା, ସେ ବର୍ଷାରେ ଆଖୁ ଫସଲର ବି ବହୁତ ମାତ୍ରାରେ କ୍ଷୟକ୍ଷତି ଘଟିଛି। 8 ଦିନ 10 ଦିନ ହେବ ପାଣିକିରି ଜମି ରହିଛି, ଏପର୍ଯ୍ୟନ୍ତ ବି ପାଣି ଛାଡ଼ି ନାହିଁ। ରାସ୍ତାଘାଟ ବହୁତ ଜାଗାରେ ବି ବୁଡ଼ିକିରି ଅଛି। ଆଉ ଆ ଉପରେ ସରକାର କିଛି ତଦନ୍ତ କରି ଶୀଘ୍ର ଆମ ଅଞ୍ଚଳକୁ ଆସି ଇନକ୍ୱାରି କରି ଆଉ ଚାଷୀଙ୍କର ଏ କ୍ଷୟକ୍ଷତିର ଭରଣ କଲେ ଆମେ ଚାଷୀମାନେ ଚିର ଉପକୃତ ହେବୁ।